ଦିବଂଗତ ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ଦ୍ୱାଦଶ ଅବସରରେ ଆଜି କଟକ ଶାରଳା ଭବନରେ ବିଭିନ୍ନ କ୍ରାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମନ୍ତ୍ରପାଠ ସାଙ୍ଗକୁ ପୁସ୍ତକ ଉନ୍ମୋଚନ କରାଯାଇଛି। ଏଥିସହିତ ଏକ ସ୍ମୃତି ସଭା ଏବଂ 20 ମିନିଟ୍ର ଟେଲିଫିଲ୍ମ ପ୍ରଦର୍ଶିତ ହେବାର ମଧ୍ୟ କ୍ରାର୍ଯ୍ୟକ୍ରମ ରହିଛି।
ବରାଳଙ୍କୁ ଦିଆଯାଇଛି।
ଅବସରରେ ସ୍ୱର୍ଗତ ମିହିର ଦାସଙ୍କୁ ମନେ ପକାଇଛନ୍ତି ତାଙ୍କର
ଆମେ ଆଶା କରୁଛୁ।
ଜାନୁଆରୀ 2022ରେ ତାଙ୍କର ଦେହାନ୍ତ ଚିହ୍ନିଥିବା ତାଙ୍କ ପାଇଁ ଅମ୍ଳାନ ଗୁପ୍ତଙ୍କର ଅମର ଆତ୍ମା ପ୍ରତି।
ପ୍ରିୟ ଅଭିନେତା।
କେବେ ମାନିବନି, କେବେ ମାନିବନି। ଆମ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ କେବେ ମାନିବୁନି। ଆଉ ସେଇଥିପାଇଁ ମୁଁ କହିଛି, ଆମ ଯେଉଁ ଗୋଷ୍ଠୀଟାଏ ଥିଲା, ସେ ଗୋଷ୍ଠୀରେ ମୁଁ କଥା ପକେଇଛି, ଆମେ ଗୋଟେ ସ୍ମୃତି କମିଟି କରିବା ତାକୁ ବଞ୍ଚେଇ ରଖିବା ପାଇଁ। ବହୁତ ଲୋକ କିଛି ଦିନ ପରେ ଭୁଲି ଯାଆନ୍ତି। ଏମିତିଆ ଯେବେ ଶ୍ରଦ୍ଧାଞ୍ଜଳି ସଭା ହୁଏ ମନେ ପକାନ୍ତି। ଆମେ ସବୁଦିନ ମନେ ପକେଇବା ତାକୁ, ସେ ସେଭଳିଆ ମଣିଷ ଥିଲା।